ଟିକେ ରହିଲେ କ'ଣ ଗାଁ ଭିତରୁ ପାଟିତୁଣ୍ଡ ଶୁଭିଲାଣି। ଆରେ ହେ, ଏ ତ ଆମ ଗାଁ ଟାଉଟର ଟୁକୁନା ସାହୁ। ୟା ପଛରେ କ'ଣ ଏତେ ଲୋକ? ମୁଁ ତ ଯାଉଛି ଘଟଣା କ'ଣ ଘଟିଛି ଦେଖିବା ପାଇଁ, ଆପଣ ବି ଆସନ୍ତୁ।
ଏ ଟୁକୁନା କୁଆଡେ ଯାଇଛି? କଂସେ ପଖାଳ ମାଡ଼ କରିଦେଇକି ଏତେବେଳେ ତାର ଦେଖା ଦର୍ଶନ ନାହିଁ। ଯାଇକି ଦେଖେଇ, ବୋପା ମଲା ଯେ ମୋ ଉପରେ ଗୋଟେ ବୋଝ ଥୋଇ ଦେଇ ଗଲା। ମତେ ଭାରି ହନ ହନ କରୁଛି। ଇଆଡେ ପାଗ ଆଇଲେ ଏମିତି କୁଆଡେ ତାକୁ ଖୋଜିବି? ଯାଏ ଦେଖେଇ ସେ କୁଆଡେ ଯାଇଛି। ଟୁକୁନା, ଏ ଟୁକୁନା, ବାଡି ପଡା କୁଆଡେ ଯାଇଛି? ଏତେ ତାକୁ ପାଉନି। ପୁଅ, ଶୁଣିଲ ଶୁଣିଲ?
କଣ ମାଉସୀ କହୁଛ?
ମୋ ପୁଅ ଟୁକୁନାକୁ ଦେଖିଛ?
ତମ ପୁଅ ଟୁକୁନା କୁଆଡେ ଯାଇଛି ମୁଁ ଜାଣିନି। ମୁଁ ବିଲରୁ ଆସୁଛି ଏଇନେ।
ହଉ ହଉ ହଉ, ଯାଅ ଯାଅ। ଯୋଗୁଣି ଖାଇକୁ ଆଉ କେତେ ଖୋଜିବି? ହଉ, ଟିକେ ଆଗକୁ ଯାଇକି ଦେଖେ ଦେଖେ କୁଆଡେ ସେ ବାଡି ପଡା ଗଲା। ଏ ପୁଅ, ମୋ ଟୁକୁନାକୁ ଦେଖିଛ?
ହଁ ମାଉସୀ, ତୋ ପୁଅ ଟୁକୁନା କି?
ହଁ।
ଏ ଏଇଠି ଶୋଇଛି ଲିଟ୍ରି ଘଣ୍ଟି ଉପରେ।
ହଉ, ଠିକ ଅଛି, ଠିକ ଅଛି। ବାଡି ପଡା ସେଇଠି ଶୋଇଛି। ଆଜି ବାଡେଇ ବାଡେଇ ତା ଗାଣ୍ଡି ନାଲି ପକେଇଦେବି। ଆଉ ଯାଉଛି। ବାଡି ପଡା ଏଇଠି ଶୋଇଛି, ଦଉଛି ଆଜି ତାକୁ। ଏ ଟୁକୁନା, ରେ, ଆରେ ଉଠ, ଆରେ ଉଠିକି ଦେଖେ ତୋ ବୋଉ।
ଓ ବୋଉ ବେ!
ଆଖି ଖୋଲିକି ବାଡି ପଡା ଦେଖେ ମୁଁ କିଏ।
ଆଲୋ ବୋଉ, ଆଲୋ ତୁ ଏଠି କଣ କରୁଛୁ?
ମୁଁ ଏଠି ନାଚୁଛି। ଆରେ ଯୋଗଣି ଖିଆ, ଘରୁ ବେଲେ ପଖାଳ ଆସି ଖାଇ ଦେଇକି ଆସିକି ଏଠି ଶୋଇଛୁ। ମୁଁ ବୁଢୀ ଲୋକ କେତେ କୁଆଡୁ ଆଣି ତତେ ଦେବି? ଦେଖିଲୁ, ତୋ ଭଳିଆ ଭେଣ୍ଡା ପୁଅ କିଏ ଗାଁରେ ବସିକି ଖାଉଛି? ତ ଟିକେ ଲାଜ ଲାଗୁନି?
ଆରେ ଲାଜ କାହିଁ ମାରିବ? ମୁଁ କଣ ମାଗିକି ଖାଉଛି କି? ହଁ, ମୁଁ ତ ପୁରା ଆମ ଘରୁ ଖାଉଛି।
ତୋ ମୁହଁକୁ ଟିକେ ଯଦି ସରମ ଥାନ୍ତା ତୁ ଏମିତି କହନ୍ତୁ? ମୋ କପାଳ ତ ଫଟୋ, ମୁଁ କହିବି କାହାକୁ?
ଆଲୋ ବୋଉ, ତୁ ମନ ଦୁଃଖ କରନା। ଇଏ ପତିଆ ପୁଅ ପଦିଆ, ଆଉ ସିଏ ପରା ମତେ ଫୋନ କରିଥିଲା, କଟକରେ ମୋ ପାଇଁ ଗୋଟେ ବଡ ଚାକିରି ବୁଝିଛି।
ହଉ ଯା ଯେ, ହାଣ୍ଡି କଳା ପକେଇକି ଆସିବୁ। ଯଦି ହାଣ୍ଡି କଳା ପକେଇକି ନ ଆଇଲୁ, ମୋଠୁ ଖରାପ କେହି।
ନା ଲୋ ବୋଉ, ତୁ ଦେଖିବୁ ତୋ ପୁଅ କେମିତି ଗାଁରେ ସବୁଠାରୁ ବଡ କୋଟିପତି ହେଇ ଆସୁଛି।
ହଉ ଲୋ ମୋ ଧନର, କେଡେ ବୁଦ୍ଧିଲ। ମୁଁ ତୁଛାଟାରେ ଗାଁ ଲୋକ କଥାରେ ପଡି ତତେ ଖରାପ ଭାବୁଥିଲି।
ବୁଝିଲୁ ବୋଉ, ଇଏ ଗାଁ ପିଲା ଗୁଡାକ ଯୋଉ ନୁହଁ, ମୋ ଖୁସି ଦେଖିଲେ ତାଙ୍କ ଯାଉଛି, ସେଇଥିପାଇଁ ମୋ ନାଁରେ ତତେ ଇଆଡୁ ସିଆଡୁ କହୁଛନ୍ତି।
ହଉ, ଆ ମୋ ଧନଟା, ଘରକୁ ଯିବା, କଣ ଦିଟା ଖାଇ ଦେଇକି ଶୋଇପଡିବୁ, ସକାଳୁ ଉଠିକି ଯିବୁ।
ହଁ, ଇଏ ଗାଁ ପିଲା ଗୁଡାକ ଭଲ ନୁହଁ ଲୋ ବୋଉ।
ବାଡି ବେଳା ହାତରେ ପଡିବୁନି।
ନା ବୋଉ, ମୁଁ ଯାଉଛି ଲୋ ବୋଉ।
ହଉ, ଯା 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 ଯା, ଆସିବା କଥା କହିବୁନୁ।
ନା ବୋଉ, ଦେଖିବୁ ଏ ଟୁକୁନା ଦେଖିବୁ କୋଟିପତି ହେଇକି ଆସିବ। ମୁଁ ଯାଉଛି ଲୋ ବୋଉ।
ହଉ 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 ହଉ।
ଆଶୀର୍ବାଦ ଦେ।
ହଁ।
କିରେ ଟୁକୁନା, ଇଏ ବ୍ୟାଗ ପତ୍ର ପକେଇକି ଏଥର ହାଣ୍ଡି ହାଣ୍ଡି କଳା ପକେଇ ଉଠି।
ଭାଇ, ତୁ ବିଶ୍ୱାସ ନୁ, ମୁଁ ଘରୁ ବାହାରିଲା ବେଳେ ତୋରି କଥା ହିଁ ଭାବିକି ବାହାରୁଥିଲି ରେ। ଯାହା ହଉ, ଭଗବାନ ଦୟାରୁ ତୁ ମତେ ମିଳିଗଲୁ।
କାଇଁ, ମୁଁ ତ ମାଇକିନା କିରେ?
ଆରେ ନା ନା, ଶୁଣେ, ତୁ ମାଇକିନା କଥା କହ, ଅଣ୍ଡିରା କଥା, ତୁ ବିଶ୍ୱାସ କରିବୁନୁ।
ହଁ, କହ।
ତୋ ପାଖରେ ମୋର ଗୋଟେ ବଡ କାମ ଅଛି ରେ।
କାମ କହୁନୁ, କୋଉ କାମ ଅଛି କହ।
କଣ କି ଭାଇ, ଆଉ ମୁଁ ଟିକେ କଟକ ଯାଉଛି, ଆଉ ଏଥରକ ନା ମୋର ଗୋଟେ 50,000 ଟଙ୍କା ଜବ୍ ଲାଗିଯାଇଛି। ତ ଝିଅ ଛୁଇଁ ଯିଏ କହୁଛି, ଯାଉ ଯାଉ ତ ପଇସା ଦେଇଦେବି, ଟଙ୍କା 500,000 ଖଣ୍ଡେ ଦବନି?
ବେ ଶଳା, ଆଉ ମାରିନି ଅନୁ, 6 ଥର ମତେ ମାରିଛୁ, ଏପର୍ଯ୍ୟନ୍ତ ଭାଇ ପୋଡା ଯାଉନି। ଆଉ ଥରେ ଯଦି ପୁରା ମାରିବୁ, ପୁରା ବାଳ ମୂଳିଆ ଉଖାଡି ଯିବ ବାପ। ତୁ ଆଉ ମାରିନି ବାପ।
ଏଥର ତ ଦେଇଛୁ, ଆଉ ଥରେ ଦେଇଦେଲେ ତୋର କଣ ସରିଯାଉଛି? ତୁ ବିଶ୍ୱାସ କର ନା, ମୁଁ ଯାଉ ଯାଉ ତତେ ଦେଇଦେବି। ତୋ ଝିଅ ଛୁଇଁକି କହୁଛୁ ନା, ସେଇଟାକୁ ଛୁଉନି। ଶୁଣେ, ମୁଁ ତତେ ଯେମିତି ହେଲେ ପଇସା ଦେ। ହଉ, ଦେଲୁ ତୁ ନାହିଁ, ଆଉ ତୁ ଯା।
ଯା ଯା, ତୁ ଯା।
କଣ ଭାଇ, ବାହାରି ପଇଲ? କେତେ ଦିନ?
କେତେ ଦିନ? ହଁ, ଆରେ ତମର ତ ଶଳା କାମ କିଛି ନାହିଁ, ଘରେ ଗଣ୍ଡେ ପଖାଳ ଖାଇ ଦଉଛ, ଗାଁ ମୁଣ୍ଡ ଘର ହସକୁ ପଳେଇ ଆସୁଛ। କୋଉ ଝିଅ ପିଲା କୁଆଡେ ଗଲା, କାହା ମାଇକିନା କାହାକୁ ନେଲା, ତମର ତ ଶଳା ଏଇ କଥା ମୁଣ୍ଡରେ, ଆଉ କିଛି ନାହିଁ। କାହା ଦିହରେ ଭଲ ମନ୍ଦ କଲେ ତମ ଦିହରେ ଯିବନି। କେତେ ଦିନ?
କଣ ଭାଇ, ରାଗିଗଲ?
ନା, ରାଗିବି କାହିଁକି? ତମକୁ ତ ଖାଲି ଫୁଲମାଳ ଗଳେଇ ଦେବା କଥା। ଏଗୁଡ଼ାଙ୍କ ହାତରେ ଲାଗିବ, ମୋର କିଛି କାମ ନାହିଁ। ଶଳା, ମୁଁ ତ ମୋ ବୋଉକୁ କହିକି ଆସିଲି କଟକ ଯିବି ବୋଲି, ତ ମୋର କଟକରେ କେହି ଚିହ୍ନା ପରିଚୟ ନାହିଁ, କଟକ ଯିବି କଣ? ନା, ଏ ସମାଜକୁ ଜିତିବାକୁ ହେଲେ ଗେଟ୍ ଅପ୍ ଚେଞ୍ଜ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଆରେ, ମୁଁ ତ ତମକୁ ଦେଖିଛି।
ଏ ମା, ତମେ କେମିତି ଦେଖିଲ?
ଓହୋ, ଆରେ ମୁଁ ତମକୁ ଦେଖୁଛି କହୁଛି।
କାଇଁ, ତମେ କିଏ? ମୁଁ ତ ତମକୁ ଚିହ୍ନିନି କି ଜାଣିନି।
ଆରେ ହଁ, ମନେ ପଡ଼ିଲା, ମୁଁ ପୁରା ତମକୁ ଇନଷ୍ଟାଗ୍ରାମରେ ଦେଖିଛି। ତମେ ବିଶ୍ୱାସ କରନି, ତମର ଯୋଉ ସେ ଲିପସିଂ ଆଉ ଇଏ ସୁନ୍ଦର ଚେହେରା ତ ଦେଖି ମୁଁ ପୁରା ଫିଦା ଆଉ।
ସତରେ? ଏକ୍ଜାକ୍ଟଲି। ନା ନା, ମୁଁ କହୁଥିଲି ତମେ କଣ କର କି?
हमारा दिल्ली में ना एक बड़ा बंगला है और बड़ा बड़ा फैक्ट्री है, उसका हम देखा सुना करता हूँ। और एक बात सुनो, अभी मैं गांव को आया, थोड़ा घूमने और बोले कि जाएंगे आओ।
ନା ନା, ଏମିତି ମୌକା ମୁଁ କେବେ ହାତ ଛଡା କରିବିନି। ଏଠୁ ଆସିଛ ମାନେ ମୁଁ ତମକୁ ଜମା କୁଆଡେ ଯିବାକୁ ଦେବିନି। ତମେ ହଉଛ ମୋର ବିగ్ ଫ୍ୟାନ୍, ତମକୁ ମୋ କଥା ମାନିବାକୁ ପଡିବ।
କଣ କହୁନ?
ତମକୁ ମୋ ସହିତ ଆମ ଘରକୁ ଯିବାକୁ ପଡିବ।
ଶଳା କଙ୍କଡାକୁ ଗୋଳି ପାଣି ସୁହାଇଲା।
କଣ କହିଲ କି?
ନା, କିଛି ନାହିଁ। ହଉ, ଏଥରକ ଚାଲ ଯିବା, ଆସ। ଆରେ ମେନକା, ଆଉ ତମ ଘର କେତେ ବାଟ?
ଏଇ ବା ଆମ ଘର।
ଏଇ ତିନି ମହଲା କୋଠାଟା ତମର? ଆ ଠିକ ଜାଗାରେ ମଣିଷ।
ପ୍ରଭୁ, ଓହୋ ପ୍ରଭୁ, ରାଧେ କୃଷ୍ଣ, ରାଧେ କୃଷ୍ଣ। ହେ ଆଲୋ ମା, ଇଏ କିଏ?
ଓହୋ ବାପା, ଘର ଭିତରକୁ ଚାଲୁନ, କଥା ହବା।
ଦେଖିକି ଦେଖିକି ଦେଖିକି। ହଁ, ଉଠା ଉଠା।
ଚାଲ ଚାଲ।
ଆସ ଆସ ବାପା, ଆସ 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 ଆସ, ଏଇ ଘରକୁ ଆସ ଆସ, ବସ ବସ ବାପା।
ହଉ ବାପା, ତମେ ତାଙ୍କ ସହିତ କଥା ହଉଥାଅ, ମୁଁ ତାଙ୍କ ପାଇଁ ଟିକେ ପାଣି ନେଇକି ଆସୁଛି।
ଦେ ମା, ଦେ ବାବୁ ଦେ। ଆଚ୍ଛା ମା, ମୁଁ ଗୋଟେ କଥା ବୁଝିପାରୁନି। ଆଚ୍ଛା, ଏ ବାବୁ କିଏ ଆଉ ଆଙ୍କ ସହିତ ତୋର ଦେଖା ହେଲା କେମିତି?
ୟାଙ୍କର ନା ଦିଲ୍ଲୀରେ ବହୁତ ବଡ ଗୋଟେ ବଙ୍ଗଳା ଅଛି ଆଉ ବହୁତ ବଡ ଗୋଟେ ଫ୍ୟାକ୍ଟ୍ରି ଅଛି। ସିଏ ନା ମେତେ ଦେଖିକି ଆସିଛନ୍ତି।
କାଇଁ, ତୁ କଣ ରମ୍ଭା ନା ଉର୍ବଶୀ ଯେ ତତେ ଦେଖିବାକୁ ଆସିବେ? ଠିକ ଅଛି, ତମେ ତାର ବିగ్ ଫ୍ୟାନ୍ ହୁଅ ନହେଲେ ଛୋଟ ଫ୍ୟାନ୍ ହୁଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଆଚ୍ଛା, ମତେ ଟିକେ କହିଲ ବାବୁ, ତମ ଘର କୋଉଠି ଆଉ ତମ ଘରେ ସବୁ କିଏ କିଏ ଅଛନ୍ତି?
ମଉସା, ତମେ ବିଶ୍ୱାସ କରିବନି, ଆମ ଗାଁରେ କେହି ରହୁନାହାନ୍ତି। ଆମେ ନା ସବୁ ଦିଲ୍ଲୀରେ ରହୁଛୁ। ବିଶ୍ୱାସ କରିବନି, ଆମ ଗାଁରେ ଆମର ଗୋଟେ ତିନି ମହଲା କୋଠା ଅଛି, ରହିବାକୁ କେହି ନାହିଁ। ତମେ ବିଶ୍ୱାସ କରିବନି, ଆମର ଏତେ ଜାଗା ଅଛି ଯେ ଅନେଇଲେ ଆଖି ପାଇବ। ଆଉ ଗୋଟେ ତମକୁ ସତ ମତେ ମିଛ, ଆମର ଏତେ BMW ଗାଡି ଯେ ରଖିବାକୁ ପୁରା ଗ୍ୟାରେଜ ନାହିଁ।
ଶଳା, ଯାହା ହଉ, କହିଲେ କଣ ହବ, ଝିଅକୁ ମାନିବାକୁ ପଡିବ। ଶଳା, ଠିକ ଜାଗା ଦେଇକି ହାତ ମାରିଛି ଆଉ। ମା, କଣ କହୁଥିଲି କି, ଇଏ ବାବୁଙ୍କୁ କହିବୁ ଆଜି ଆମ ଘରେ ରହିବେ, ଆଉ ମୁଁ ଟିକେ ଯାଉଛି ବାବୁ ପାଇଁ କଣ ଟିକେ ଖାଲି ନେଇକି ଆସିବି। ଆରେ, ମୁଁ ତ ଖାଲି ଗଲି ଆଇଲି ଆଉ।
ମଉସା, ସେଗୁଡ଼ା କିଛି ଦରକାର ନାହିଁ। ଓ ମଉସା ପଳେଇଲେ ଏଇଠି, ଆଉ ତମେ କାହିଁ ଠିଆ ହେଇଛ? ଏଠି ଆସ, ବସ।
क्या लड़का है, वेरी
ଏଇଠି ତମେ ନା ଆଜିଠୁ ତମେ ମୋର ସାତ ଜନ୍ମର ସାଥୀ। ଚାଲ କରିବା ଟିକେ।
ଆଚ୍ଛା ମା, ଏଇ ରହିଲା ଏଇଠି ଜଳଖିଆ। ବସ ବସ ବସ, ଜଳଖିଆ ପତ୍ର ଟିକେ କରିବ, ଯିବ ଉଠି।
ନାଇଁ ମଉସା।
ଆଉ କଣ କହୁଥିଲ କି?
ମଉସା, କଥା କଣ କି?
କହୁନ।
କଣ କହିବି, ଛୋଟ ତୁଣ୍ଡରେ ବଡ଼ କଥା। ମୁଁ 50,000 ଟଙ୍କା ଆଣିଥିଲି ମଉସା, ତମେ ବିଶ୍ୱାସ କରିବନି, ବାଟରେ ମୋର ପର୍ସଟା କୁଆଡ଼େ ପଡ଼ିଗଲା। ଦିଲ୍ଲୀରୁ ଆସିଛି, ଗାଁକୁ ଯିବି, ସମର ପନ୍ତର 50,000 ନ ନେଲେ ଗାଁ ଲୋକ ଖରାପ ଭାବିବେ। ମୁଁ ସେଇ ସକାଶେ କହୁଥିଲି କି ମଉସା, ମୋତେ ଯଦି ଟଙ୍କା 50,000 ଦେଇଦିଅନ୍ତ, ତମେ ବିଶ୍ୱାସ କରିବନି ମଉସା, ମୁଁ କାଲି ସକାଳୁ ଆଣିକି ଆପଣଙ୍କ ପଇସା ଦେଇଦେବି। କଣ କରିବି, ଇଜ୍ଜତର କଥା ଟିକେ ଆପଣ।
50,000?
ହଁ ମଉସା।
ବାପା, ଭାବୁଛ କଣ ଯେ ଆଣିକି ଦଉନ?
ଏ ମା, 500 କି 1000 ନୁହଁ, 50,000।
ତମେ ଦବ ନା ମୁଁ ଆଣିକି ଦେବି?
ଛାଡ଼, ମୁଁ ଆଣିକି ଦଉଛି।
ପୁରା ବଡ଼ ଟେନସନଟା ମୁଁ ଏଠୁ ନେଇଗଲା। ତମେ ବିଶ୍ୱାସ କରିବନି, ତମ ବାପା କହିବା ପୂର୍ବରୁ ମୁଁ ସକାଳୁ ଆଣିକି ଦେଇ ଦେଇଥିବି ପଇସା।
ଏ ମା, ଇଏ ନାଇଁ, ହଁ, ଇଏ ନିଅ ପୁଅ, ନିଅ, ଏଇ ପଇସା ନିଅ।
ମଉସା, ଏବେ ମୁଁ ଯାଉଛି, ଆଉ ତମେ କିଛି ମାଇଣ୍ଡ କରିବନି। କାଲି ସକାଳୁ ତମେ ଉଠୁନଥିବ ପୁରା, ମୁଁ ତମର କବାଟ ଡାକିକି ପଇସା ତମକୁ ଦେଇଦେବି।
ହଉ ହଉ ବାପା, ସେତିକି ଭରସା ରହିବା ଦରକାର।
ହଉ ମଉସା, ମୁଁ ଯାଉଛି।
ଆସ ଆସ, ମୁଁ ନେଇ ଛାଡ଼ିଦେବି।
ଆରେ ନାଇଁ, ତମେ କାହିଁ ଏତେ କଷ୍ଟ କରିବ? ଆମ ଗାଁ ପିଲା ସିଆଡ଼େ ଯାଇଛନ୍ତି, ମୁଁ ତାଙ୍କ ସହିତ ପଳେଇବି। ହଉ, ଏବେ ମୁଁ ଆସୁଛି। ବାଏ।
ଆଚ୍ଛା ମା, ଶୁଣୁ, ଆଚ୍ଛା ପଇସା ସେ ଫେରେଇବେ ଟି ଆମକୁ?
ହଁ, ଜାଣି ଦେଇଦେବେ।
କେଜାଣି, ମତେ କାହିଁ ବିଶ୍ୱାସ ପାଉନି। ଅଳ୍ପ ସ୍ୱଳ୍ପ ନେଇ 50,000 ଟଙ୍କା ଜାଣୁଛୁ ଟି?
ମଉସା ନମସ୍କାର।
ଆରେ ଟୁକୁନା, ଇଆଡ଼ା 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 ଇଆଡ଼ା।
ମଉସା, ମୁଁ ଖୋଜୁଥିଲି ଆଉ।
ବସ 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 ବସ।
ହଁ ହଁ ମଉସା।
ବସ। ଆରେ ବାବା ଟୁକୁନା, ତୁ କେବେ ଆସିଲୁ?
ମଉସା, ମୁଁ ବା ଏବେ 2-3 ଦିନ ହବ ଆସିଛି। ଆଉ ମଉସା, ଆଉ ତମ ଖବର କଣ?
ଏଇ ଭଲ ମନ୍ଦ ଦୁଃଖ ସୁଖ ଲାଗି ରହିଛି, ଆଉ କଣ କରିବା।
ମଉସା, ବିଶ୍ୱାସ କର, ତମକୁ ଏବେ ଦେଖିଲେ ମତେ କେମିତି କେମିତି କାହିଁ ଲାଗୁଛି। ତମ କୋମଳ ମନଟା କାହିଁ ଭାଙ୍ଗି ଯାଇଛି। ମାଉସୀ ମଲାଠୁ ତମେ ଭାରି ଟେନସନରେ ଅଛ ବୋଧେ।
କାଣ୍ଡି ମଉସା, ସେ ଶଳାଟା ବଡ ଟାଉଟରଟା, ତା କଥାରେ ପଡନି, ନହେଲେ ଜି ମରେଇବ।
ତୁ ଯା, ଆଉ ଗୋଟେ ଦେଖଉଛି ବାଘ। ବୁଝିଲ ମଉସା, ଏମିତିଆ କେତେଟା ଗାଁ ପିଲାଙ୍କ ପାଇଁ ଆଜି ପରିବେଶ ନଷ୍ଟ ହେଇଯାଉଛି। ବୁଝିଲ ମଉସା, ତମ ଦୁଃଖୀର ତ କେହି ଦୁଃଖୀ ହେବେନି, ହେଲେ ତମ ସୁଖ ଦେଖିଲେ ଏ ସରକାର ଗାଁ ଯାଉଛି। ଏମିତିଆ କେତେଟା ପିଲାଙ୍କ ସକାଶେ ଗାଁ ପରିବେଶ ନଷ୍ଟ ହେଇଯାଉଛି ବା। ଏଇଠି ମଉସା, ମୁଁ ଗୋଟେ କଥା କହୁଛି ଶୁଣ। ଦେଖିଲ କେମିତି ଅଛି?
ଏଇଠି ବାପା।
ରହିତା ମ, ତମେ ଜିନିଷଟା ଆଗୁଆ ଦେଖୁନ, ଖାଲି କାଉଳା ହଉଛ, ହବ ନା ନାଇଁ?
ଚଳିବ, ଦୌଡ଼ିବ।
ତମେ ବିଶ୍ୱାସ କର, ମାଉସୀ ମଲାଠୁ ତମ ମନ କେତେ କଷ୍ଟ ହେଇଛି କହିଲ।
ଏଇଠି ପୁଅ।
ହଁ।
ମୋ ପୁଅକୁ କହିବୁନୁ ଟି।
ନା ନା।
ସେଇଟା ଭାରି ଛତରା, ତାକୁ ଟୋଟାଲି କହିବୁନି।
ହେଲେ ମଉସା, ଗୋଟେ କଥା କଣ କହିବି ତମକୁ ତ କିଛି କହିଲା କିଛି ଖର୍ଚ୍ଚ ଲାଗିବ, କରିବ ଟି?
ହଁ।
ଆଉ ମୋ ମଉସା ପରେ କିଏ ହବ ଏଠି ମଉସା?
50,000। ହଁ।
ହଁ।
ଇଏ ଗୋଟେ କଥା, ଦେବି ନା।
ଆଉ ତାହେଲେ ମୋ ମଉସା। ହଉ, ମୁଁ ଏଇଠି ବଇଛି, ତମେ ଯାଅ ଟିକେ ନେଇକି ଆସିବ।
ହଁ।
ହଁ।
ଆସୁଛି ଆଉ। ବାପା, ମୁଁ ଯାଉଛି, ମୁଁ ନେଇକିରି ଆସୁଛି, ତୁ ଏଠି ବସିଥା ଏଠି, ଆସୁଛି। ଏଇଠି ବାପା, 50,000 ଦଉଛି, ମୁଁ ପୁଅକୁ କହିବୁନୁ ଟି।
ମୋ ମଉସା। ହଉ ମଉସା, ଆଉ ମୁଁ ଯାଉଛି, ସେ ମାଲଟା
ଆଣିବୁ ବସି।
ହଁ, ମୁଁ ଯାଉଛି ସିଆଡ଼େ ଯାଇକି।
ଯା।
ମୋ ନାଁ ହଉଛି ଟୁକୁନା ସାହୁ। ପଛେ ପଟେ ପଛେ ଯିଏ ହଉଛି ହାଉ ହାଉ, ମୋର ଶ୍ରେଣୀକି କଣ ଯାଉ। ମୁଁ ପାଣିରେ ସର ପକେଇବା ଲୋକ, ସେଥିପାଇଁ ଗାଁ ଲୋକ ଡାକନ୍ତି ମତେ ଟାଉଟର ଟୁକୁନା ସାହୁ।
ଆଲୋ ମା, ଏ ତୋର କଣ ହେଇଛି? କଣ ବାନ୍ତି କରୁଛୁ?
ନାଇଁ ବାପା, କାଲିଠୁ ଖାଲି ବାନ୍ତି ହଉଛି, ଖାଲି ମୁଣ୍ଡ ବୁଲେଇ ହଉଛି।
ଆଲୋ ରାଣ୍ଡି ଛୁଆ, କହ, ଏମିତି ଅବସ୍ଥା ତୋର କିଏ କରିଛି?
ବାପା, ମୁଁ ତମକୁ ଗୋଟେ କଥା ଲୁଚେଇଛି, ତମେ ରାଗିବନି ତ?
ତୁ ଏବେ ଏତେ ଗେଲେଇ ହୁଅନା, କଣ ହେଇଛି ମତେ ଖୋଲିକି କୁହ।
ବାପା, ତମେ ନଥିଲା ଅବସ୍ଥାରେ ସେ ଟୁକୁନା ଆସେ, ଆଉ ମୋର ସେ ଏମିତି ଅବସ୍ଥା କରିଛି, ମୁଁ କଣ କରିବି ଯେ?
ଶଳା ରାଣ୍ଡି ପୁଅକୁ ଛାଡ଼ିବିନି। ଶଳା ମୋଠୁ 50,000 ଟଙ୍କା ନେଇ ପୁଣି ମତେ କାଲି ଦବ ବୋଲିକି 2 ମାସ ହେଲା ଦେଖା ନାହିଁ, ପୁଣି ମୁଁ ନଥିବା ବେଳେ ମୋ ଘରକୁ ଆସି ତୋ ସାଥିରେ ଏତେ କଥା କହୁଛି। କାଇଁ ତୁ ତ ଦିନ ହେଲେ ମତେ କଥା କହିନୁ। ଓ, ସେତେବେଳେ କୁତୁ କୁତୁ ଲାଗୁଥିଲା ନା, ଏଇନେ ଯେତେବେଳେ ଉବୁକେଇଲା ଏଇନେ ମୋ କଥା ମନେ ପଡୁଛି ନାଇଁ?
ବାପା ଲୋ, ତମେ ଏମିତି କାହିଁ ହଉଛ?
ମୁଁ ଅଧୈର୍ଯ୍ୟ ହଉଛି ନା? କହିଲା କଣ ନା ମୁଁ ଅଧୈର୍ଯ୍ୟ, ମୁଁ ହେବିନି କେମିତି? ମୋ ଧୈର୍ଯ୍ୟଟାକୁ ମୁଠେଇ ଧରିଛି ଆଉ। ହଁ, ଆଚ୍ଛା ଦେଇ କହିଲୁ, କୋଉ ଝିଅର ଏମିତି ଅବସ୍ଥା ତା ବାପାଟା କେମିତି ଧୈର୍ଯ୍ୟଟା ମୁଠେଇ ଧରିବ? ହଁ, କହିଲା କଣ ନା ମୁଁ ଅଧୈର୍ଯ୍ୟ ହଉଛି। ଆଉ ଶୁଣୁ, ହଁ, ତୁ ତା ଘର ଦେଖିଛୁ ନା?
ହଁ।
ଆ ଠିଆ ହେଇଛୁ କାହିଁକି? ଆସୁନୁ, ଆ ତା ପାଖକୁ ଯିବା, ମୁଁ ଆଜି ତା କଥା ବୁଝିବି। ଆ।
ଇଚ୍ଛା ସଦାବେଳେ ଯେତେବେଳେ ହେଲୁ ସେତେବେଳେ ଟେନସନ, ଖାଲି ଟେନସନ। ବାପା, ବାପା, ସେଠି ଟଙ୍କା 50,000 ରଖିଥିଲି, କଣ କଲ?
ଆରେ ମୁଁ ଦେଖିନି।
ତମ ଆଖି ଆଗରେ ପରା ସେଇଠି ରଖିଥିଲି, ତମେ କଣ କହୁଛ ମୁଁ ଦେଖିନି?
ଆରେ ମୁଁ ତ ବାପାଟି।
ନାଇଁ, ମୁଁ କେତେବେଳେ କହିଲି ତମକୁ ମଉସା ବୋଲିକା?
ଆଉ ମୋ ଉପରେ କାଇଁ ସନ୍ଦେହ କରୁଛୁ ତୁ?
କି ଭଳିଆ ବେକାରିଆ ଲୋକ! ମୋ ମୁଣ୍ଡ ଜମା ଖରାପ କରନି। ମୋ ମୁଣ୍ଡ ତ ଖରାପ, ତୁଣ୍ଡ ବି ଖରାପ କରନି।
ନିରୁଗୁଣ୍ଡି ଭାଇ, ଭାଇ ନିରୁଗୁଣ୍ଡି ଭାଇ, ତମେ ଏଇଠି? ମୁଁ ତମକୁ ଗାଁ ସାରା କେତେ ଖୋଜି ସାରିଲାଣି।
କାଇଁ, ତମର କଣ ଧାନ କାଟି ଯାଇଥାନ୍ତି? ସେ ବେକାରିଆ କଥାବାର୍ତ୍ତା କରନି। କଣ ପାଇଁ ଆସୁଛୁ କହିଲୁ ଆଗେ?
ତମ ବାପ ପୁଅଙ୍କ ଭିତରେ କାହିଁ କଜିଆ ଲାଗିଛି ଭାଇ?
ଦେଖେ ଭାଇ, ତୁ ତ କାଲି ଥିଲୁ ମୋ ପାଖରେ।
ହଁ।
ବ୍ୟାଙ୍କରୁ ମୁଁ 50,000 ଟଙ୍କା ଗଣି ଗଣିକି ଉଠେଇଲି, ତାକୁ ଆଣି ଘରେ ରଖିଥିଲି। ଇଏ ବାପାକୁ ମାଗିଲା ତ ବାପା ସେ ପଇସା କୁଆଡେ ମୁଁ ଜାଣିନି। ଆଉ ସେ ପଇସା କଣ ଓଧ ଖାଇଗଲା?
ଆଉ ମଉସା ପରା କାଲି ଦେଇଛନ୍ତି 50,000 ଟୁକୁନା ଡହରାକୁ, ମୁଁ ମୋ ନିଜ ଆଖିରେ ଦେଖିଛି।
ହଁ।
ହଁ, ହଉ ଭାଇ, ମୁଁ ଆସୁଛି, ତମର ତମେ।
ହଁ, ତୁ ଯା। ହଉ, ତୁ ଯା। କଣ କହିଲେ ବାପା, ତମେ ଦେଖିନ?
ଆରେ ନା, ମୁଁ ଦେଖିନି, ସେ ତତେ ମିଛ କହୁଛି।
ବାପା, ମତେ ସତ କହ, ସେ ଟୁକୁନା ଟାଉଟରକୁ ତମେ ପଇସା କାହିଁକି ଦେଲ?
ତୁ ଜାଣିବାକୁ ଚାହୁଁଛୁ, ତାହେଲେ ଇଆଡ଼େ ଆ।
ମୁହଁକୁ ଟିକେ ଲାଜ ଲାଗୁନି? ଏଇ ଇଆଡ଼େ ଅନେଇଲ, ମୋ ମୁହଁକୁ ଅନା। ମୋ ବୟସର ପିଲା ସବୁ ବାହା ହେଇକି ତାଙ୍କ ପିଲା ଝିଲା ସବୁ ମତେ ବଡାପା ବଡାପା ଡାକୁଛନ୍ତି। ତମେ ଟିକେ ଭାବିଲ ମୋ ଅବସ୍ଥାଟା କେମିତି ହଉଥିବ। ଏଇ ଶୁଣ ବାପା, ତମର ଇଏ ଅବସ୍ଥାରେ ତମେ ଯୋଉ ଭଳିଆ ହଁ କୁ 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 କନ କନ ହଉଛ, ମୁଁ ଜମାରୁ ସହିପାରୁନି ବାପା। ଚାଲ, ସେ ଟୁକୁନାକୁ ପଇସା ଦେଇଛ ଟି?
ଆରେ ପୁଅ, ସେ ପଇସା ମୁଁ ଟୁକୁନାକୁ ଦେଇଛି।
ଚାଲ, ତାଠୁ କେମିତି ହେଲେ ଆଦା କରିବା, ସେ ତ ତମେ ଆଦା କରିବ। ଚାଲ, ସବୁ ବର୍ବାଦ କରିଦେବେ।
ଶଳା କହିଥିଲା ତିନି ମହଲା କୋଠା ଘର, ମତେ କାହିଁ ଲାଗୁଛି ଏଇ ଘରଟା ବୋଧେ। ଦେଖିଆ ମଉସାଙ୍କୁ ପଚାରିବା। ଆଚ୍ଛା ମଉସା।
ହଁ।
ଏ ଯୋଉ ଟୁକୁନା ସାହୁ ଘରଟା କୋଉଠି କି?
ଆଉ ସେ ଟାଉଟର ଟୁକୁନା ସାହୁ?
ହଁ।
ତା ଘର ପୁରା ଏଇ ଚାଳ ଘର।
ଚାଳ ଘର?
ହଁ।
ସେ ଶଳା ଆମକୁ କହିଥିଲା ତିନି ମହଲା କୋଠା ଘର ତାର, ଶଳା ଦିଲ୍ଲୀରେ ରହୁଛି। ଶଳା ଏଡେ ଟାଉଟର ସେଇଟା। ଯିବା। କୁଆଡେ ଗଲା ସେ ଟୁକୁନା? ଆରେ ଟୁକୁନା, ଏ ଟୁକୁନା ସାହୁ, କୁଆଡେ ଗଲା ସେ ଟୁକୁନା? ଏ ଟୁକୁନା, ଟୁକୁନା କିରେ?
କାହିଁକି ଖୋଜୁଛ ବାବୁ?
କହିଲ, ତମେ କିଏ?
ଟୁକୁନାର ମା। କଣ କାମ ଥିଲା କି ଟୁକୁନା ପାଖରେ?
ବାପା ଲୋ, କହୁଥିଲା ତିନି ମହଲା କୋଠା, ହେଲେ ତାର କୋଠା ନାହିଁ, ହେଲେ ଚାଳ ନାହିଁ କି ବାଳ ନାହିଁ।
ମୁଁ କଣ କରିବି, ତତେ ତ ଖାଲି କୁତୁ କୁତୁ ଲାଗୁଥିଲା ଆଉ।
ବାପା ଲୋ, କହୁଥିଲା ମୋର କେତେ ଗାଡି ଅଛି, ଗାଡି ତ ଗାଡି, ଖାଇଗଲା ବି ଖଣ୍ଡେ ନାହିଁ।
ତତେ ତ ସେତେବେଳେ ଖାଲି କୁତୁ କୁତୁ ଲାଗିଲା ଆଉ। ମୁଁ କହୁଛି ନା, ଏ ଟୋକାର ହାବ ଭାବ ମତେ କିଛି ଭଲ ଲାଗୁନି। ତୁ ତ ଖାଲି ନଈ ପହଁରିଲୁ।
ବାପା ଲୋ, କହୁଥିଲା ମୋର କେତେ ଜାଗା ଅଛି ଯେ ଆଖି ପାଇବନି, ହେଲେ ଘର କରିବାକୁ ଗୁଣ୍ଟେ ବି ଜାଗା ନାହିଁ। ଏବେ ମୁଁ କଣ କରିବି?
ଏସବୁ ଦେଖିକି ମୁଁ ଜମା ସମ୍ଭାଳି ପାରୁନି। ମୋ ଇଚ୍ଛା ହଉଛି କଣ ନା କଣ କରି ପକାନ୍ତି।
ତମେ କାହିଁ ଏକୁଟିଆ କଣ କରିବ? ଆମେ ସମସ୍ତେ ମିଶିକି କରିବା ନା ଆଉ। ଶଳା ଏମିତି ମତେ ପଟିଟା ମାରିଛି, ଦେଖିଲେ ତା ପଛ ଆଡୁ ପୁରା ଚୋପା ଚଢେଇ ଦେବି।
ଆଉ ତମକୁ କଣ ପଟି ଚଢେଇଛି?
କଣ ମାଇଲା ଭଳିଆ ମାରିଛି, ମୋର ଭିତର ଛାଡିକି ବାହାର ପଡୁଛି।
ଏ ଶଳା ଜନମ ଟାଉଟରଟେ ଆଉ।
ଖାଲି ହାବୁଡେ ପଡୁ, ଯଦି ତା ପଛ ପଟ ନାଲି ନ କରିଦେଇଛି ତାହେଲେ ମୋ ନା ନିର୍ଗୁଣ୍ଡି ନୁହଁ।
ଦେଖିଆ, ସକାଳୁ ଯାଇଛି, ଏଠି ମାନେ ପାଲା କରୁନ୍ତି, ଯୋଗାଣି ଖେର ଦେଖା ଦର୍ଶନ ନାହିଁ। ଏଇଠି ତ ଆଇଲାଣି ଆଉ।
ଆଲୋ ବୋଉ, ଏମାନେ ସବୁ କିଏ କିଲୋ?
ଏମାନେ ଆଇନ ସବୁ ମତେ ଦେଖିବାକୁ। ଯୋଗାଣି ତୁ ଯୋଉ ପାଲା କରିକି ଯାଇଛୁ, ସେ ଦୁଆର ବସି ମୋର ଚୁନା କୁଟୁନ୍ତି, ତୁ କଣ କରିଛୁ?
ଆରେ ଶ୍ୱଶୁର ପୁଅ, ମତେ ଚିହ୍ନିନୁ?
ନା, ମୁଁ କାହିଁ ତ କେବେ ଦେଖିନି।
ଚିହ୍ନିଛୁ ବୋଧେ, ପକେଇ ଚାପଟା ସବୁ ମନେ ପଡିଯିବ ତୋର।
ସେଇଠି ତମେ ମତେ ଜାଣିନ?
ତମେ କିଏ?
ସତରେ ଜାଣିନ ମତେ?
ହଁ, ମୋର ମନ କିଛି ପଡୁନି ଆଉ।
ଆରେ ପୁଅ, ମୋଟେ 50,000 ଟଙ୍କା ନେଇଛୁ, ମନେ ଅଛି ଟିକେ ନା ନାଇଁ?
ତମେ ଗୁଣ୍ଡି ଖାଇବାକୁ 5 ଟଙ୍କା ଦବା ଲୋକ ନୁହଁ, ତମେ 50,000 ଦେଇଛ।
ପୁଅ, ଧର ତାକୁ।
ହଇରେ ଶଳା, ଇଆଡ଼େ ବୁଝୁ, ତୁ ମୋ ବାପାଟା କେତେ ଟଙ୍କା ନେଇଛୁ?
ନା, ତୋ ବାପା ଗୁଣ୍ଡି ଖାଇବାକୁ ପଇସା ଦେବେ।
ପଇସା ପୁଣି ମନା କରୁଛୁ? 50,000 ଟଙ୍କା ମୋ ବାପା ତତେ ଦେଇଛି।
ନା, ମିଛ କଥା।
ଏ ମନା କରୁଛୁ, ମାରା ଶଳାକୁ।
ଆରେ ଶ୍ୱଶୁର ପୁଅ, ମୋ ଠୁ
ବାପା ଲୋ, ମୁଁ ଏବେ କଣ କରିବି?
ଚାଲ ଯିବା ମେଡିକାଲ, ତାକୁ ସଫା କରିଦବା।
ଓ ହୋ ମଉସା, ତମେ ସଫା କାହିଁ କରିବ? ସେ କଣ ଅଳିଆ କଥା?
ଅଳିଆ ନୁହଁରେ ପୁଅ, ମହା ଅଳିଆ। ଶୁଣୁନୁ, ଶୁଣୁ।
ମଉସା, ତମକୁ ଗୋଟେ କଥା କହିବି, ରଖିବ କି?
କଣ ରେ?
ତମେ ଯୋଉ ଅଳିଆ କଥା କହୁନ କି, ତମେ ଯଦି ଚାହିଁବ ସେ ଅଳିଆ କଦାକୁ ମୁଁ ମୋ ଡଷ୍ଟବିନରେ ରଖିଦେବି।
ସତରେ ନା କଣ? ଝିଅ, କଣ କହୁଛୁ, ତୁ ରାଜି କି?
ହଁ ବାବା।
ଆଉ ତାହେଲେ ହେଇଗଲା, ଆଉ କଣ? ଚ ତମ ପଟ ସାଥି ଆଉ।
ମତେ ବଡ ବଡ ଖୁସି କରିଦେଲା ମତେ।
ନାଇଁ ରେ ମଣିଆ, ତମେ ଭାବିଲ ମୁଁ ପଳେଇଛି କି? ମୁଁ ପୁରା ଲୁଚିକି ସବୁ କଥା ଶୁଣୁଥିଲି। ଏଇଠି ମଉସା, ଗୋଟେ କଥା କହିବି, ଅକଲ ମକଲ ଟକଲ ଟିଆଁ, ମୋ ପ୍ରେମିକାକୁ ଯିଏ ନଉଛି ସେଇଟା ଶଳା ମୋ ଅଇଁଠେ ଖିଆ।
ଶ୍ୱଶୁର, ଯିବୁନା?